ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କର୍ମ କେମିତି ଭାବରେ ଫେରେ ସେ ବିଷୟରେ ଆଜି ଆମେ କଥା ହେବା। ଆପଣଙ୍କୁ ବହୁତ କିଛି ଜିନିଷ ବହୁତ ଇଜିରେ ମିଳିଯାଉଛି, ଠିକ୍ ଅଛି। ସେଇ ଜାଗାରେ ଅନ୍ୟ କେହି କମ୍ପ୍ଲେନ୍ କରିବା କଥା ନୁହେଁ କି ସେ କିଛି କରୁନି, ତାକୁ ମିଳିଗଲା। କାରଣ ଏଇ ଯେଉଁ ନିୟତି ନା, ଏଇ ପ୍ରକୃତି ଏମିତିରେ କାହାକୁ କିଛି ଜିନିଷ ଦିଏନି। ଏଠୁ ଆମେ କୌଣସି ବ୍ୟକ୍ତି ପାଖରୁ କିଛି ଗୋଟେ ହଡ଼ପ କରି ନେଇଯିବା, ଆମର କାହା ପାଖରୁ ଆମେ ନେଇପାରିବା, କିନ୍ତୁ ପ୍ରକୃତି ପାଖରୁ ଆମେ ନେଇପାରିବା? ଯିଏକି ସବୁ ପ୍ରକାରର ନୀତି ନିୟମ ଆଇନ କାନୁନ ତାରି ପାଖରେ, ଆମେ ନେଇପାରିବାନି କଦାପି ତା ପାଖରୁ କିଛି ଜିନିଷ। ତ ଜଣେ କେମିତି ସେ ଜଣକୁ ଏମିତି ଇଜିରେ ଦେଇଦେବ ନା? ତାଙ୍କର କର୍ମ ଦେଖନ୍ତୁ, ତାଙ୍କର କର୍ମ ହିଁ ତାଙ୍କୁ ଦଉଛି। ଆମେ ପ୍ରାରବ୍ଧରେ କ'ଣ କରିଛନ୍ତି ଆମେ ଦେଖିପାରୁଛନ୍ତି, ଆମେ ଜାଣିଛନ୍ତି, ଆମର ନଲେଜ ଅଛି ନା? କର୍ମ କିଭଳି ଭାବରେ ଫେରେ? କର୍ମ ହେଉଛି ଫେରିବ ଆପଣଙ୍କର ଶନି, ଆପଣଙ୍କର ରାହୁ, ଆପଣଙ୍କର କେତୁ ଆପଣଙ୍କର କର୍ମର ନେଗେଟିଭ ଫଳକୁ ଆପଣଙ୍କୁ ଦେବେ। ଯେତେବେଳେ ଆପଣଙ୍କର 8 ନମ୍ବର ଘରର ରେଜଲ୍ଟ ଦଶା ଚାଲିବ, ଆପଣଙ୍କୁ ଆପଣଙ୍କର ପ୍ରାରବ୍ଧ କର୍ମର କଷ୍ଟ, ଅଷ୍ଟମ ଭାବ ଆପଣଙ୍କର କ'ଣ କରେଇବ? ଅଷ୍ଟମ ଭାବ ଆପଣଙ୍କୁ ଏମିତି କଷ୍ଟ ଦେବ ଯେଉଁଦ୍ୱାରା କି ଆପଣ ଆପଣଙ୍କର ଗୋଡ଼କୁ ନିଜେ କୁରାଢ଼ୀରେ ମାରିବେ। କଷ୍ଟ ଆଉ ଜଣଙ୍କୁ ହେବ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଶ୍ୱଶୁର ଘର ପାର୍ଟ, ଅଷ୍ଟମ ଭାବ ହେଉଛି ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କର ଆଟ୍ରାକ୍ସନର ଭାବ, ଅଷ୍ଟମ ହେଉଛି ଆପଣଙ୍କର ପତ୍ନୀଙ୍କର ବା ପତିଙ୍କର ଧନ। ସେ ଜାଗାରେ ସିଏ ଏମିତି କାମ କରେଇବ, ସେଇ ଜିନିଷରୁ ଆଗାମୀ ଦିନରେ କଷ୍ଟ ଆସିବ। ଆଉ ଗୋଟେ କଥା, ଯେତେବେଳେ ଗୋଚରରେ ଆପଣଙ୍କର କେତୁ ଚାଲିବେ, କେତୁ ହେଉଛନ୍ତି ପୁରା ସିଜର। ସିଜରଟା କ'ଣ? ଆପଣ କାଟି କପଡ଼ାଟା ପୁରା ଦିଖଣ୍ଡ କରିଦେବ। ଆପଣଙ୍କର ଏସିର ଜୀବନଟାକୁ ପୁରା ଫାଷ୍ଟ ସେ କାଟିକି ଆପଣଙ୍କଠୁ ପୁରା ଛିନଛତ୍ର କରିବ, ଆପଣଙ୍କୁ ପୁରା ଦୁଃଖ ପୀଡ଼ା ଭିତରେ ଦେବ। କେତୁ ଯେତେବେଳେ ଲଗ୍ନକୁ ଆସିବେ ବା ଲଗ୍ନରେ ଥିବା କେତୁଙ୍କର ଦଶା ଅଷ୍ଟମ ଭାବ, ଆପଣଙ୍କୁ ଅଷ୍ଟମ ଭାବରେ ଆପଣଙ୍କୁ ସେ ମୃତ୍ୟୁରୁ ଡିଆଟାଚ୍ କରିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ପାର୍ଟନର ପୀଡ଼ାଟା ଦେବ। ସେଇଭଳି ଭାବରେ ଆପଣଙ୍କର କର୍ମଟା କେମିତି, ଆମର କର୍ମଟା କେମିତି ଫେରେ, କର୍ମ କେମିତି ଫେରିବ? ଗୋଚରରେ ଆପଣଙ୍କର ଯେତେବେଳେ ଲଗ୍ନକୁ ଆସିବେ କେତୁ, ଶନି ସାଢ଼େ ସାତି, ଶନି ଅଢ଼େଇଆ ଚାଲିବ ଏବଂ ତା ସହିତ ଆପଣଙ୍କର ଅଷ୍ଟମ, ଷଷ୍ଠ, ଦ୍ୱାଦଶରେ ଥିବା ଏଇ ଗ୍ରହମାନଙ୍କର ଚାଲିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ବୃହସ୍ପତି କୌଣସି ବି ଭାବର ମାଲିକ ହେଇଥାନ୍ତୁ ନା କାହିଁକି, ଆପଣ ସବୁ ମାନସିକ କରିଥିବେ, ଏଇଟା ମୁଁ ଏଠି କରିବି, ଏଠି ଏଇଟା କରିବି, ସେଇଟା କରିବି, ଯାହା ବି ଆପଣଙ୍କର XYZ ଯାହା ବି ମାନସିକ ଥିବ ଆପଣ କରିନଥିବେ, ଆପଣଙ୍କର ବୃହସ୍ପତି ଆସିଲା ପରେ ତା ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। ଆପଣ କାହାକୁ ଖାଦ୍ୟରେ କ'ଣ ଦେଇଛନ୍ତି ସେଟା ଆପଣଙ୍କୁ ମିଳିବ। ଆମେ ଆଜି ଯାହା ପାଇଛନ୍ତି କୁଣ୍ଡଳୀରେ, ଗୋଟେ 5 ବର୍ଷର ପିଲା, ଠିକ୍ ଅଛି, ସେ କିଛି ପାପ କରିଥିଲା, ତେବେ ସେ କାହିଁକି ଫୁଟପାଥରେ ବୁଲୁଛି, ତାକୁ ଏଜୁକେସନ୍ ମିଳୁନି? ଆଉ ଗୋଟେ 5 ବର୍ଷର ପିଲା କାହିଁକି ଭଲ ସ୍କୁଲ ଭଲ ଗାଡ଼ିରେ ଯାଉଛି? କିଛି ପାପ କରିଥିଲେ ସେମାନେ, କାହିଁକି ହେଲା? କାହିଁ ଅନ୍ୟ ଆମେ କହିବା ଅନ୍ୟାୟ କିଏ କଲା? ନାହିଁ। ମୁଁ ବହୁତ ଥର କହିଛି, ଆମର କର୍ମ ଆମ ପାଇଁ ସବୁ କିଛି। କର୍ମ କରିଚାଲନ୍ତୁ, କେଉଁ ଭାବରେ ଆପଣ ଫଳ ପାଇବେ ତାର ନାହିଁ। ତେଣୁ ଆମେ ସେମିତି ହିସାବରେ କେଉଁ ଆମେ ଜନ୍ମକୁ ଦେଖିନାହାନ୍ତି, କିନ୍ତୁ ଆମକୁ ମିଳୁଛି ମାନେ ଏଇଟା ମିଳୁଛି। ତେଣୁ କର୍ମ ହିଁ ସବୁ କିଛି। କର୍ମଟା ଆମର ଚିନ୍ତା, ଆମର ଚିନ୍ତାଧାରା ସେମିତି ରହିବା ଜରୁରୀ। କର୍ମ ଫେରିବ ଲଗ୍ନରେ ଗୋଚରରେ କେତୁ ଆପଣଙ୍କୁ ଆପଣଙ୍କର 18 ମାସରେ ସେ କ'ଣ ନ ଦେଖେଇଦେବେ। ଯେତେବେଳେ ଅଷ୍ଟମ ଭାବ, ସପ୍ତମ, ଦ୍ୱିତୀୟ, 6 ନମ୍ବର ଘର, ଏସବୁଥିରେ ଶନି ରାହୁ କେତୁଙ୍କର ଆପଣଙ୍କର ଦଶା ଆସିଗଲା, ସେତେବେଳେ ଆପଣଙ୍କୁ ଆପଣଙ୍କର କର୍ମର ନେଗେଟିଭଟା ମିଳିବ। ପରକୁ ପର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଯୋଗକାରକ ଗ୍ରହ ଭାଗ୍ୟାଧିପତିଙ୍କର ଦଶା, ଦଶମାଧିପତି ଯୋଗକାରକ ଲଗ୍ନାଧିପତି ସିଙ୍ଗିଲ ଘରର ମାଲିକ ହେଇଥିବେ, ଆପଣଙ୍କର ଦଶା ଆସିବ। ଆପଣଙ୍କୁ ଆପଣଙ୍କର କର୍ମରୁ କେହି ଡିଆଟାଚ୍ କରିପାରିବେନି। ଆପଣଙ୍କର ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ, ଆପଣଙ୍କର ପଦ ପଦବୀରୁ କେହି ଆପଣଙ୍କୁ କାଢ଼ିପାରିବେ ନାହିଁ। ଏଇଟା ହେଉଛି ପଜିଟିଭ, ଫେରିବ ଆପଣଙ୍କ ପାଖକୁ। ତେଣୁ ଦୁଇଟି ଯାକ ଲଗ୍ନ ଅନୁସାରେ ଦଶା କ'ଣ ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍ କ'ଣ କ'ଣ ହେଇ ହେଇକି ଚାଲିବ, ସେଇଠୁ ତ ଜଣାପଡ଼ିବ ଆଗ ଲାଇଫ୍ କ'ଣ ଅଛି, କର୍ମଟା କେମିତି ରହିଛି। ଏ କର୍ମ ବିଷୟରେ ଆମେ ଆଉ ଏକ ଏପିସୋଡ଼ରେ ପୁଣି କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।